ମୋ ନାଁ ଦେବାଶିଷ ରାଉଳ।
କଣ ହେଇଥିଲା ଗାଡ଼ିରେ?
ଆମେ ତ ଆସିଲୁ ସେଠୁ ନେଇକି ଆଇଲି ଆଇଟିଆଇ ଛକରୁ। ଏଠୁ ଆସିଲା ପରେ ଏଠି ଲାଲବତୀରେ ଧୂଆଁ ବାହାରିଲା ବେଳେ ଯେମିତି ଲୋକ କହିଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଦେଖିଲାବେଳକୁ ଜଳୁଛି। ଆଉ ଏଠି ପାଣି ଆଣିକି ଛାଟିଲା ବେଳକୁ ହେଲାନି ବନ୍ଦ। ଆଉ
ଗାଡ଼ିଟା କୋଉ ଗାଡ଼ି ଥିଲା?
ଟାଟା ନେକ୍ସନ୍ ଇଭି।
କେତେ ବର୍ଷର ଗାଡ଼ି?
ବର୍ଷ ଦେଢ଼ ବର୍ଷ ଖଣ୍ଡେ ହବ ବୋଧେ ଆଉ।
ନିଆଁଟା ଯେ ଲାଗିଲା ଆପଣ ଜାଣିପାରିଲେ ନା କି ଆପଣ?
ନାଇଁ, ଆମ ଭିତରୁ ତ କିଛି ଜଣା ପଡ଼ିଲାନି। ସେ ବାହାରକୁ ବାହାରିଲା ପରେ ସେ ଲୋକ ଯୋଉ କହିଲେ ଜଣେ, ଏଠି ଲାଲବତୀରେ ଯୋଉ ଛିଡ଼ା ହେଇଥିଲା, କହିଲା ପରେ ଓହ୍ଲେଇକି ଦେଖିଲାବେଳକୁ ଲାଗିଛି ଆଉ ଗୋଟେ ସାଇଡ୍ରେ।
ଟ୍ରାଫିକ ପାଇଁ ଛିଡ଼ା
ବନେଟ୍। ଆଜ୍ଞା, ଟ୍ରାଫିକ୍ ପାଇଁ ଛିଡ଼ା।
ଏଇଠି ଥିଲ ବୋଧେ?
ଆସିଲା ଅଫିସଟା।
ଓହୋ।
ମୁଁ ଷ୍ଟାର୍ଟିଂ କରୁଛି।
ମୁଁ ଏସପି ଅଫିସକୁ ଯାଇଥିଲି ଗୋଟେ ନ୍ୟୁଜ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ଏଇଠି ହେଇଗଲା।
ବାଷ୍ଟ ବ୍ୟାଟେରୀଟା ବାଷ୍ଟ ହେଇଛି, ବ୍ୟାଟେରୀଟା ବାଷ୍ଟ ହେଇଛି।
ବ୍ୟାଟେରୀ ନା ଟାୟାର ଗୋଟେ।
ପାଣି ସ୍ପ୍ରେ କରାଯିବ।
ଚକ ବାଷ୍ଟ ହବ, ପଳେଇ ଯାଅ, ଚକ ବାଷ୍ଟ।